Hi friends, good evening. ତ ଆଜି ଆମର ଚିକେନ୍ ଫିଷ୍ଟ ଚାଲିଛି। ତ ଚାଲନ୍ତୁ ଦେଖିବା ଆମ ଟିମ୍ ମେମ୍ବର ସବୁ କ'ଣ କରୁଛନ୍ତି, ମାନେ କଟାକଟି କ'ଣ କରୁଛନ୍ତି। ତାପରେ ପ୍ରସ୍ତୁତ ତ ମୁଁ କରିବି, କାହିଁକିନା ସେ କାମଟା ହେଉଛି ମୋର। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଦେଖ, କ'ଣ କରୁଛ ସବୁ? ଆମର ଚିକେନ୍ ଫିଷ୍ଟ ହେବ। ତ ଇଏ ହେଉଛି ସୁଇଟି। ସୁଇଟି, ହାଏ କହିଦିଅ। ତ ଇଏ ଆମର ଅଦା ଡିପାର୍ଟମେଣ୍ଟରେ ଅଛନ୍ତି, ଅଦା ଛଡ଼ଉଛନ୍ତି। ତ ଇଏ ଆମର ମଧୁ, ହାଏ କହିଦିଅ। ଆଉ ଇଏ ଆମର କୁନମୁନ, ହାଇ କହିଦିଅ କୁନମୁନ। ସେ ଆମର ଶୁଭଲକ୍ଷ୍ମୀ। ଇଏ ଆମର ମାମୁନି। ମାମୁନି, ହାଇ କହିଦିଅ। ତାକୁ ଚିହ୍ନିଛନ୍ତି, ସେଥିପାଇଁ ସେ ହାଏ କହିବ ବୋଲି କହିଲା। ଆଉ ତାପରେ ତମ ମୁହଁ ଟିକେ ଦେଖେଇଦେବି। ଯୋଉ ଖାସ୍ ବ୍ୟକ୍ତି କହୁନଥିଲି, ଇଏ ଜଣେ, ଇଏ ହେଉଛି ଜୟଶ୍ରୀ। ଇଏ ଆମର ଜୟଶ୍ରୀ। ସରି, ମୋ ନାଁଟା ଭୁଲି ଯାଇଥିଲି। ତ ଜୟଶ୍ରୀ, ଆମର ଏବେ ଚାଲିଛି ରହିଲା। ତ ଟିକେ ପାଖକୁ ଆସନ୍ତୁ, ଆମର କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆଣନ୍ତୁ। ଆମର ସବୁ କାମ ଏଇଠି ଆମର ରସୁଣ ଛଡ଼ା ହେଇଛି, ଅଦା ଛଡ଼ା ହେଇଛି, ପିଆଜ କଟା ହେଇଛି। ତାପରେ ସେପଟେ ଚାଲନ୍ତୁ ଦେଖିବା, ଗୋଟେ ରାଇସ୍ଟା ବି ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ସବୁ ପ୍ରିପେୟାର ହେଇକି ରହିଛି। ଦେଖନ୍ତୁ ରାଇସ୍। ତାପରେ ସବୁ ଜିନିଷ ଆସିଯାଇଛି। ତ ଜିନିଷ ଆସିଯାଇଛି, ଖାଲି ଚିକେନ୍ ପ୍ରସ୍ତୁତ ହେବ, ସେଇଟା ମୋ ଦାୟିତ୍ୱ।
A few moments later.
ତ ଏବେ ଆମେ ତେଲ ପକେଇ ଦେଇଛୁ, ମଷ୍ଟାର୍ଡ଼ ଅଏଲ୍। ତାପରେ ଟିକେ ଚିନି ପକେଇଛି କଲର୍ ପାଇଁ। ତ ଚାହିଁଲେ କଲର୍ ପାଇଁ ପକେଇ ପାରିବେ, ନହେଲେ ନାହିଁ। ମୁଁ ଟିକେ କଲର୍ ପାଇଁ ପକେଇ ଦେଇଛି। ତ ତା ଦେହରେ ଆମେ ତେଜପତ୍ର, ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ ଲବଙ୍ଗ ଆଉ ଗୋଲମରିଚ, ଏଇଟା ଗୋଟା ମସଲା ଟିକେ ପକେଇଦେବା। ତେଲ ହେଲା ପରେ ପିଆଜ ପକେଇଦେବା। ତ ଅଳ୍ପ ଟିକେ ତା ଦେହରେ ଲୁଣ ପକେଇଦେବା, ଯେଉଁଟାକି ଜଲ୍ଦି ପିଆଜ ଭାଜି ହେଇଯିବ। କିଛି ସମୟ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ହେଇଯାଇଛି। ତାପରେ ଏବେ ଲଙ୍କା ପାଉଡ଼ର ଟିକେ ପକେଇବା, ଯାହାକି ଭଲ ଟିକେ କଲର୍ ଆସିବ ଆଉ ଭଲ ଟେଷ୍ଟ ବି ଲାଗିବ। ତାପରେ ଏବେ ଆମେ ଅଦା ବଟା ପକେଇବା। ତାପରେ ଏବେ ରସୁଣ ପକେଇବା। ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ମସଲାକୁ କେବେ ବି ଲଗେଇବାକୁ ଦେବେନି, କାହିଁକିନା ହାଣ୍ଡିରେ କଲେ ବହୁତ ଟେଷ୍ଟ ହୁଏ କଢ଼େଇ ଠାରୁ, କିନ୍ତୁ ଟିକେ ମାନେ ଲଗେଇବାକୁ ଦେବେନି। ଟିକେ ଲାଗିଗଲା ମାନେ ଟେଷ୍ଟ ପୁରା ଖରାପ ହେଇଯିବ। ତ ଏବେ ଆମେ କରି ପାଉଡ଼ର ପକେଇବା, କାହିଁକିନା ଏଥିରେ ମୁଁ କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଛି। ତାର ଯେଉଁ ମସଲା ଗୁଡ଼ା ସବୁ ରହିଲେ ଭଲ ଟେଷ୍ଟ ହୁଏ ବୋଲି। ତ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର, ତାକୁ ଟିକେ ପାଣି ଦେଇ ଟିକେ କଷିବା। ମସଲାଟା ଯେମିତି ଭଲ ଭାବରେ ଆମେ କଷିହେଲେ ଚିକେନର ଟେଷ୍ଟଟା ସେତେ ବଢ଼ିଆ ଆସିବ। ତ ଏବେ ଆମର ମସଲା ହେଇଗଲାଣି, କାହିଁକିନା ମସଲା ହେବା ଆମେ ବି ପ୍ରାୟ ଲୋକ ମସଲା କଷନ୍ତିନି, ଭଲସେ ଜାଣିପାରନ୍ତିନି। କାହିଁକିନା ମସଲା ଯେତେବେଳେ ହେଇଯିବ ଜାଣିବେ ତେଲଟା ଉପରକୁ ବାହାରିବ, ତ ଜାଣିବେ ଯେ ମସଲା ହେଇଗଲା ବୋଲି। ତ ମସଲା ହେଇଗଲାଣି। ତ ଏବେ ଆମେ ଚିକେନ୍ ପକାଇବା। ସୁଇଟି ଚିକେନ୍, ସୁଇଟି ମୋତେ ହେଲ୍ପ କରୁଛି ଚିକେନ୍ ପକାଇବାରେ।
ଆମର ଏବେ ଚିକେନ୍ ପକାଇ ଦେଇଛୁ। ଚିକେନ୍ ଏବେ କଷିବା ଟିକେ। ଚିକେନ୍ ଏବେ ପକାଇ ଦେଇକି କିଛି ସମୟ ଟିକେ ଘୋଡ଼େଇ ଦେଲେ ଲାଗିବନି। ତା ସହିତ ଟିକେ ପାଣି ତାର ଜୁସ୍ ବାହାରିଲା ପରେ ସେ
A few moments later.
ପାଖକୁ ଆସନ୍ତୁ, ଚିକେନର ଟିକେ ଦେଖିବା କେମିତି କ'ଣ ହେଇଛି। କେତେ ସୁନ୍ଦର କଲର୍ ଆସିଛି। ଏ ପିଲାଟାକୁ ଅଧିକ ଭୋକ ଲାଗୁଥିଲା ନାଇଁ?
ଯେଉଁ ଅନୁସୟା କରିଛନ୍ତି ଚିକେନଟି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆମର କୁହନ୍ତୁ ମଧୁ, କୁହନ୍ତୁ।
ପାଣିଟା ଭଲ ଟେଷ୍ଟ ହେଇଛି।
ପାଣି ଭଲ ଟେଷ୍ଟ ହେଇଛି। ଆଚ୍ଛା, କେଉଁ ପାଣିଟା ଟେଷ୍ଟ ହେଇଛି? ତା ଦେହରେ ଆପଣ କ'ଣ ମିଶେଇଛନ୍ତି କି?
ସେଇଭଳି ବୋଧେ ଲାଗୁଛି, ମୁଁ ତ ମିଶେଇନି ତ ସେ ମିଶେଇଥିବେ।
ଆଚ୍ଛା, ଆପଣ କେମିତି ଚିକେନଟା ଆପଣଙ୍କୁ ଲାଗୁଛି କେମିତି? ଭଲ ଲାଗୁଛି?
ଭଲ କହିଲେ ଚଳିବନି, ବହୁତ ଭଲ।
ବହୁତ? ଆରେ ବାह।
ଏବେ କିଛି ଗପନ୍ତୁନି, ଖାଇବା ଲାଗି।
ଆଚ୍ଛା, ଠିକ୍ ଅଛି। ଦିଦି କୁହନ୍ତୁ।
ଭଲ ହେଇଛି।
କ'ଣ ଭଲ ହେଇଛି? ଆମେ ତ ପଚାରୁନୁ କ'ଣ ଭଲ ହେଇଛି, ଖରାପ ହେଇଛି।
ଚିକେନଟା ଭଲ ହେଇଛି।
ଆଚ୍ଛା, ଠିକ୍ ଅଛି।
ଟେଷ୍ଟଟା ଟିକେ ଗଜବ।